ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବସନ୍ତ କୁମାର ବିକେ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଆପଣମାନେ ନୂଆ କି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଉଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆମର ଯେତିକି ରହିଛନ୍ତି ଶିକ୍ଷକ ଆଶାୟୀ, ତାଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, ଯେଉଁଟାକି ଆମର ଡିଟେଲ୍ସ, ଯେଉଁ ଆମର ଆଶ୍ରମ ସ୍କୁଲ ପାଇଁ ଡିଟେଲ୍ସ ଆମର ନୋଟିଫିକେସନ୍ଟି ପଳେଇ ଆସିଛି। ଆମର ଆଶ୍ରମ ସ୍କୁଲ କି ଆମର TGT post ଏବଂ ISCT ISCCT ପାଇଁ ଆମର ନୋଟିଫିକେସନ୍ ଆସିଯାଇଛି। ତ ଡିଟେଲ୍ସ ସିଲାବସ୍ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ଚାଲନ୍ତୁ ଆମେ ଡିସ୍କସ୍ କରିବା। ତ ଦେଖନ୍ତୁ, ଏଇଟା ଆମର SC ST development ଡିପାର୍ଟମେଣ୍ଟରୁ ଆସିଛି ନୋଟିଫିକେସନ୍ଟି, ଯେଉଁଟାକି ଆମର 24 ଡିସେମ୍ବରରେ ରିଲିଜ୍ ହେଇଥିଲା। ତ ଚାଲନ୍ତୁ ଦେଖିବା ଆମର requirement of trained graduate teacher, ଯେଉଁଟାକି ଆମର TGT Hindi, Sanskrit, PET, ISCT ଏବଂ ISCCT। ତାପରେ କ'ଣ ରହିଛି ଦେଖନ୍ତୁ, ଏଇଟା ଆମର କେଉଁ ଡିଷ୍ଟ୍ରିକ୍ଟରେ BA BEd ପାଇଁ ST post କେତେ, ST women କେତେ, SC କେତେ, SC women କେତେ, SCBC କେତେ, SCBC women କେତେ, ଏଗୁଡ଼ା ସବୁ ଆମର ଡିଷ୍ଟ୍ରିକ୍ଟରୁ ଆମର ଯେଉଁ ଆମର କଲେକ୍ଟର ସେ ରିପୋର୍ଟ ଖୁବ୍ ଶୀଘ୍ର ଦେଇଦେବେ, କେଉଁଥିରେ କେତେ ପୋଷ୍ଟ ଅଛି, ସେଥିପାଇଁ ୱରିଡ୍ ହେବାର ନାହିଁ। ତାପରେ ଇଲିଜିବିଲିଟି କ'ଣ, ଜେନେରାଲ ଇଲିଜିବିଲିଟି କ'ଣ ରହିବା ଦରକାର ନା, ସେ ଜଣେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର ଏବଂ ସିଏ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ହାଇସ୍କୁଲରେ ସିଏ ଓଡ଼ିଆ ପାସ୍ ହେଇକି ଆସିଥିବା ଦରକାର ହେଲା। ତାପରେ ସବୁ ଡିଟେଲ୍ସ ଲେଖା ହେଇଛି, ଆପଣମାନେ ପଢ଼ିବେ। ତାପରେ OTET pass ହେଇଥିବା ଦରକାର ଆମର ISCT ISCCT ପାଇଁ, ଆଉ ଯଦି TGT post ପାଇଁ ତାହେଲେ OSTET clear କରିଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣଙ୍କର ସାର୍ଟିଫିକେଟ୍କୁ ରେଜିଷ୍ଟର କରିଥିବା ଦରକାର। ଯଦି କରିନାହାନ୍ତି ତାହେଲେ ଯଥାଶୀଘ୍ର କରିଦିଅନ୍ତୁ। ତାପରେ ଏଜ୍ ଆମର 21ରୁ 32 ବୟସ ଭିତରେ ହେଇଥିବା ଦରକାର। ଯଦି ଆପଣ ST, SC, SCBC, OBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, TGT arts ପାଇଁ ଆପଣମାନେ BEd କରିଥିବେ ୱିଥ୍ କ'ଣ NCT recognise ୟୁନିଭର୍ସିଟିରେ ଆପଣ ଇନଷ୍ଟିଚ୍ୟୁଟ୍ରେ ଆପଣ କ'ଣ BEd କରିଥିବେ, ଆଟଲିଷ୍ଟ କେତେ 50% ମାର୍କସ୍, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ 4 year integrated BA BEd ଆମର NCT ଇନଷ୍ଟିଚ୍ୟୁସନ୍ରେ ଯଦି ଆପଣମାନେ କରିଥିବେ, ତାହେଲେ ବି ଆପଣମାନେ TGT arts ପାଇଁ ଆପ୍ଲାଏ କରିପାରିବେ। ତ ତାପରେ ଦେଖିବା TGT science. TGT science ସେମିତି ଯେମିତି ଆମର କଣ୍ଟ୍ରାକ୍ଟ ଟିଚରରେ ଯେମିତି TGT science ଥିଲା, ସେମିତି ପୁରା ସେମ୍। ତାପରେ ସବୁ ଦେଖିଦେବେ, Sanskrit teacher, Hindi teacher details PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ତାପରେ ସିଲେକ୍ସନ୍ ପ୍ରୋସିଡ଼ିଅର୍, ସିଲେକ୍ସନ୍ କେମିତି ହେବ ନା ଆପଣମାନଙ୍କର 100 ମାର୍କସର ଏକ୍ଜାମ୍ ହେବ, ଯେଉଁଟାକି ଆମର OMR ସିଟ୍ରେ ହେବ ହେଲା। ତ ସେଇଥିରେ ଆପଣମାନଙ୍କର କେଉଁଥିରେ କେତେ ମାର୍କ ତଳେ ଦିଆଯାଇଛି ଡିଟେଲ୍ ସିଲାବସ୍। ଆଉ ଟିକେ ହେଲା ଆମର ସାଲାରୀ ଦେଖନ୍ତୁ, ଆମର TGT arts science ପାଇଁ 25,300 ଏବଂ ହିନ୍ଦୀ ସାଂସ୍କ୍ରିଟ ଟିଚର୍ ପାଇଁ 25,300, ISCT ISCCT ପାଇଁ 15,000 ଏବଂ PET ପାଇଁ 13,800 ଟଙ୍କା ଆପଣମାନେ ପାଇବେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ତାପରେ କଣ୍ଟ୍ରାକ୍ଚୁଆଲ୍ ବେସିକ୍ସରେ ଆପଣ ବର୍ତ୍ତମାନ ପାଇବେ। ତାପରେ କ'ଣ କ'ଣ ଆପଣ ଆଟାଚ୍ କରିକି ଆପ୍ଲିକେସନ୍ ଫର୍ମରେ ଦେବେ ନା, ଆପଣଙ୍କର ଯଦି ସେଲ୍ଫ ଆଟେଷ୍ଟେଡ଼୍ ସବୁ ସାର୍ଟିଫିକେଟ୍, ମାର୍କସିଟ୍ ସହିତ ସେଲ୍ଫ ଆଟେଷ୍ଟେଡ଼୍ କରିକି ଦେବେ। ତାପରେ ଯଦି ଆପଣ ଆଉଟସାଇଡ଼୍ ଓଡ଼ିଶାରୁ ସିଟି କିମ୍ବା ବି ଏଡ଼୍ କରିଥାନ୍ତି, ତାହେଲେ NCTE କିମ୍ବା RCIର ଆପଣ ଆପ୍ରୁଭାଲ୍ ଦେବେ। OTET, OSSTET certificate ଦେବେ, ଯେମିତି କାଷ୍ଟ ସାର୍ଟିଫିକେଟ୍। ଡିଟେଲ୍ସ ଆପଣମାନେ ପଢ଼ିବେ, PDF ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। ତାପରେ ଦେଖିବା ବର୍ତ୍ତମାନ ସିଲାବସ୍। ସିଲାବସ୍ ଦେଖନ୍ତୁ ଆପଣ, 90 ମାର୍କ ନାଇଁ, 100 ମାର୍କସର ଏକ୍ଜାମ୍ ହେବ, 90 ମିନିଟ୍ସ, 90 ମିନିଟ୍ ଭିତରେ ଆପଣମାନେ 100ଟି କ୍ୱେଶ୍ଚନ୍ କଭର୍ କରିବେ। ସମସ୍ତ କ୍ୱେଶ୍ଚନ୍ ମଲ୍ଟିପୁଲ୍ ଚଏସ୍ ହେଲା। କେଉଁଥିରୁ କେତେ ପଡ଼ିବ ନା, କମନ୍ ପେପର୍ ଯେଉଁଟା ଆମର TGT arts science ମାନଙ୍କର, ସେଇଟା ହେଉଛି ଆମର 70 ମାର୍କସ୍ ରହୁଛି, 70 କ୍ୱେଶ୍ଚନ୍। ସେଠି କ'ଣ କ'ଣ ଅଛି ନା, general knowledge, current affair, reasoning ability, computer literacy, pedagogy, educational management and policy and evaluation. ଆମର କଣ୍ଟ୍ରାକ୍ଟ ଟିଚର୍ ସହିତ ପୁରା ସେମ୍ ଅଛି ସିଲାବସ୍ ମଧ୍ୟ। ତାପରେ ପାର୍ଟ 2ରେ ଆମର ରହୁଛି ଆଉ ଯେଉଁ 30 ମାର୍କସ୍ TGT arts ମାନଙ୍କ ପାଇଁ କ'ଣ ରହୁଛି ନା, history, political science, geography, economics, English ଆଉ ଓଡ଼ିଆ ହେଲା। ଇଂଲିଶ ଲାଙ୍ଗୁଏଜରେ ଆମର ରହିବ history, political science, geography, economics, English। English ଲାଙ୍ଗୁଏଜରେ question ଆସିବ ଏବଂ ଓଡ଼ିଆଟା ଆମର ଓଡ଼ିଆ ଲାଙ୍ଗୁଏଜରେ ଆସିବ। ତ ତାପରେ ଦେଖିବା ଜେନେରାଲ ନଲେଜ ଆଣ୍ଡ କରେଣ୍ଟ ଆଫେୟାରରୁ 20 ମାର୍କସ୍ ପଡ଼ିବ, ଆଉ ଆମର reasoning ability 20 marks, computer literacy 10 marks ଏବଂ ପେଡାଗୋଜି ଆମର ପଡ଼ିବ 20 ମାର୍କସ୍ ହେଲା ଆମର ପାର୍ଟ 1। ସେମିତି ପାର୍ଟ 2ରେ ସାଇନ୍ସ ମାନଙ୍କର ସାଇନ୍ସ, ଆର୍ଟ୍ସ ମାନଙ୍କର ହିଷ୍ଟ୍ରି, ଜିଓଗ୍ରାଫି ଏମିତି ରହିବ 30 ମାର୍କସ୍। ଟୋଟାଲ୍ ଆମର ହେଇଗଲା 100 ମାର୍କସର ଏକ୍ଜାମ୍ ହେଲା। ତାପରେ ପୁରା ଡିଟେଲ୍ସ ସିଲାବସ୍ ଦେଇଛି, ଜେନେରାଲ ନଲେଜର କ'ଣ କ'ଣ ସବୁ TGT ସହିତ ଆମର ଯେଉଁ କଣ୍ଟ୍ରାକ୍ଟ ଟିଚର୍ ପୁରା ସେମ୍ ଅଛି, ଆପଣମାନେ ଦେଖିଦେବେ। ଭିଡ଼ିଓଟିକୁ ଏଇଠି ଶେଷ କରିବା। Thank you.